ନମସ୍କାର, ମୁଁ ସତ୍ୟ। ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆଜିର ଖବର, ମାଗଣା ରାସନ ପାଉଥିବା ହିତାଧିକାରୀଙ୍କୁ ଲାଗିଛି ଝଟକା। ଚାଉଳ ସହ ମିଳିବନି ଗହମ। ଉପଭୋକ୍ତାଙ୍କୁ ମିଳିବନି ପିଡିଏସ୍ ଗହମ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଜାନୁଆରୀ ମାସରୁ ଗହମ ଦେବେ ବୋଲି କହିଥିଲେ। ହିତାଧିକାରୀଙ୍କୁ 4 କିଲୋ ଚାଉଳ ସହ କିଲେ ଗହମ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। କିନ୍ତୁ କେନ୍ଦ୍ର ସରକାର କିଛି ପରିମାଣ ଗହମ ମଞ୍ଜୁର କରିଥିଲେ ବି ପରିବହନ ଏବଂ ଗୋଦାମ ପ୍ରସ୍ତୁତ କରିବାକୁ ସମୟ ଲାଗୁଛି। ଯେତେ ଶୀଘ୍ର ଏହି ବ୍ୟବସ୍ଥା ହୋଇଯିବ, ତାପରଠାରୁ ଲୋକଙ୍କୁ ଚାଉଳ ସହିତ ଗହମ ଯୋଗାଇ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବଦଳିଲେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ। ଓଡ଼ିଶା ରାଜ୍ୟପାଳ ଭାବେ ଡକ୍ଟର ହରିବାବୁ କମ୍ଭମପାତିଙ୍କୁ ନିଯୁକ୍ତି ମିଳିଛି। ପୂର୍ବରୁ ମିଜୋରାମ ରାଜ୍ୟପାଳ ଥିଲେ ହରିବାବୁ କମ୍ଭମପାତି। ରଘୁବର ଦାସଙ୍କର ଇସ୍ତଫା ପରେ ହରିବାବୁ କମ୍ଭମପାତି ରାଜ୍ୟପାଳ ନିଯୁକ୍ତି ମିଳିଛି। ଡକ୍ଟର ହରିବାବୁ କମ୍ଭମପାତିଙ୍କୁ ଓଡ଼ିଶା ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରେ ସମ୍ବଲପୁର ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସମ୍ବଲପୁରରେ ପହଞ୍ଚିବା ପରେ ମା ସମଲେଇଙ୍କର ଦର୍ଶନ କରିବେ। ବିଏମ୍ପି କଲେଜ ଅଡିଟୋରିୟମରେ ସ୍ୱାଧୀନତା ସଂଗ୍ରାମୀ କୁଞ୍ଜଳ ଶାହଙ୍କ ରକ୍ତପୀଠ ଉପରେ ଏକ ମାଗାଜିନ୍ ଉନ୍ମୋଚନ କରିବେ। ଏହା ସହିତ କିଛି ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ଥାନା ଓ ଫାଣ୍ଡିରେ ସିସିଟିଭି ଲାଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେଣ୍ଟ୍ରାଲ ମନିଟରିଂ ସିଷ୍ଟମରେ ସମସ୍ତ ସିସିଟିଭି ନିୟନ୍ତ୍ରଣ କରିବା ପ୍ରକ୍ରିୟା ମଧ୍ୟ ସେହି ତାରିଖ ସୁଦ୍ଧା ଶେଷ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ହାଇକୋର୍ଟ ଭରତପୁର ଥାନା ଆର୍ମି ମେଜର ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ନେଇ ଦାୟର ଜନସ୍ୱାର୍ଥ ମାମଲା ଶୁଣାଣିରେ ଏହା କହିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିଛି। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଧିକ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଆହୁରି 24 ଘଣ୍ଟା ମଧ୍ୟ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଶୁକ୍ରବାର ସକାଳ ଯାଏଁ ଓଡ଼ିଶାର ଦକ୍ଷିଣ ଓ ଉପକୂଳ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଡିସେମ୍ବର 26ରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ବର୍ଷା ପରେ ପୁଣି ଶୀତ ବଢ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଜମାକାରୀଙ୍କୁ ମିଳିବ ଚିଟ୍ଫଣ୍ଡ ଟଙ୍କା। ଏନେଇ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନିଆଯାଇ ପୂରା ପ୍ରକ୍ରିୟାକୁ ଶେଷ କରାଯିବ। ଏକଥା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହା ସହ କମିଶନର ରିପୋର୍ଟ ସାର୍ବଜନିକ ନେଇ ସରକାର ଅନୁମୋଦନ କରୁଛନ୍ତି। କେଉଁଭଳି ଢଙ୍ଗରେ ଏହାକୁ ଉପସ୍ଥାପନ କରାଯିବ, ସେ ନେଇ ମାନମନ୍ଥନ ଚାଲିଛି। ଏହା ସହ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମନମୋହନ ସାମଲ। ପରବର୍ତ୍ତୀ ଖବର, ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ସ୍ଥଗିତ ରହିବ ରତ୍ନଭଣ୍ଡାର ମରାମତି କାମ। ଇଂରାଜୀ ନବବର୍ଷ ଏବଂ ଛୁଟି ଯୋଗୁଁ ଆଗାମୀ କିଛି ଦିନ ଧରି ଶ୍ରୀମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଆଗମନ ତଥା ଭିଡ଼ର ଅନୁମାନ କରାଯାଇଛି। ତେଣୁ ଠିକଣା ସମୟରେ ନୀତିକାନ୍ତି ସମ୍ପାଦନ ତଥା ଶ୍ରଦ୍ଧାଳୁଙ୍କର ଦର୍ଶନ ବ୍ୟବସ୍ଥା ପାଇଁ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରଖିଥିବା ନିଷ୍ପତ୍ତି ନିଆଯାଇଛି। ପୁଣି 3 ତାରିଖ ଠାରୁ ରାଜ୍ୟ ସରକାର ଅନୁମୋଦିତ ମାର୍ଗଦର୍ଶିକା ଏବଂ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଅନୁସାରେ ରତ୍ନଭଣ୍ଡାର ମରାମତି ଆରମ୍ଭ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ ଶେଷ ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ମାର୍ଚ୍ଚରେ ଏକା ସାଙ୍ଗେ କୋଟିଏ ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତିନିଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ପହଞ୍ଚିଯିବା ପରେ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରିଛନ୍ତି ଅନେକ ହିତାଧିକାରୀ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25ରେ ଦେବାକୁ ଥିବାବେଳେ ଏହାକୁ ସ୍ଥଗିତ ରଖାଯାଇଛି। ତେବେ ଏନେଇ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟକୁ ନେଇ କୁହାଯାଉଛି ଯେ ଏହି ଟଙ୍କା ଆସନ୍ତା 2025 ଜାନୁଆରୀରେ ସରକାର ପଠାଇ ପାରନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଯାଞ୍ଚ ଆସନ୍ତା 30 ସୁଦ୍ଧା ଶେଷ ହୋଇଯିବ। ଏହାପରେ ହିତାଧିକାରୀଙ୍କୁ ନୂଆ ବର୍ଷରେ ନୂଆ ଉପହାର ଦେଇପାରନ୍ତି ସରକାର। ଏହା ସହିତ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ଏହାପରେ ଆର୍ଆଇ ମାନେ ଆସି ଗାଁକୁ ଯାଞ୍ଚ ତଦାରଖ କରିବା ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି। ଏଥିସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ କରାଇବାକୁ ନେଇ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରବାସୀ ଭାରତୀୟ ସମ୍ମିଳନୀ ଉଦଯାପନୀରେ ସାମିଲ ହେବେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଆସିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। 140 ଦେଶରୁ 5000ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟ ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୌ ପରିବହନକୁ ଉତ୍ସାହିତ କରିବା ଲାଗି ବ୍ୟାପକ କାର୍ଯ୍ୟପନ୍ଥା ଗ୍ରହଣ କରୁଛି ଓଡ଼ିଶା। ଉପକୂଳ ନୌ ପରିବହନ ଏବଂ ଅନ୍ତର ଜଳପଥ ବିକାଶ ଦ୍ୱାରା ସାମଗ୍ରୀ ପରିବହନ ଧାରା ଦୃଢ଼ୀକରଣ କରାଯିବ। ଏ ଦିଗରେ ଏବେ ସୁବର୍ଣ୍ଣରେଖା ପାଲୁରୁ ମହାନଦୀରେ ନଦୀଭିତ୍ତିକ ବନ୍ଦର ସହ 14 ଅଣପ୍ରମୁଖ ବନ୍ଦର ବିକାଶ ଯୋଜନା କାର୍ଯ୍ୟକାରୀ ହୋଇଛି। ମିଳିତ ଭାବରେ ଏହି ବନ୍ଦରଗୁଡ଼ିକ ବିକାଶ ଦ୍ୱାରା ଆଗାମୀ ଦଶନ୍ଧି ସୁଦ୍ଧା ରାଜ୍ୟରେ 50,000 କୋଟି ନିବେଶ ହେବ। ରାଜ୍ୟ ଶିଳ୍ପ ବିଭାଗ ସୂଚନା ମୁତାବକ, ସମୁଦ୍ର ପଥରେ ସାମଗ୍ରୀ ପରିବହନ ଏବେ 20% ରହିଛି। ଏହାକୁ 2030 ସୁଦ୍ଧା 40%କୁ ବଢ଼ାଇବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବାୟୁସେନା ପାଇଁ ଅପେକ୍ଷାର ଅନ୍ତ। ନୂଆବର୍ଷରେ ଏଲ୍ଏସି ତେଜସ୍ MK A1 fighter ବିମାନ ଆରମ୍ଭ ହେବ ଅଭ୍ୟାସ। ନୂତନ ତେଜସ୍ ହାଲୁକା ଯୁଦ୍ଧ ବିମାନ ଉପରେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ନୂଆବର୍ଷର ପ୍ରଥମ ମାସରେ ଆରମ୍ଭ ହେବାକୁ ଯାଉଛି। ସରକାରୀ ବିମାନ ଉତ୍ପାଦନକାରୀ କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ଏହା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଗାମୀ ମହାକୁମ୍ଭ ମେଳା ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ପ୍ରୟାଗରାଜ ପର୍ଯ୍ୟନ୍ତ ଗଡ଼ିବ ଏହି ଟ୍ରେନ୍। ଏହି ଟ୍ରେନ୍ ଆସନ୍ତା ଜାନୁଆରୀ ମାସ 1, 8, 22 ତାରିଖ ଓ ଫେବୃଆରୀ 5, 19, 26 ତାରିଖରେ ଭୁବନେଶ୍ୱରରୁ ପ୍ରୟାଗରାଜ ପର୍ଯ୍ୟନ୍ତ ଗଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ମିଳୁ ଭାରତ ରତ୍ନ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ପାଇଁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ନୀତିଶ କୁମାର ନେତୃତ୍ୱରେ ବିହାର ଅନେକ ପରିବର୍ତ୍ତନ ହୋଇଛି। ସେହିପରି ଓଡ଼ିଶାରେ ନବୀନ ପଟ୍ଟନାୟକ ମଧ୍ୟ ଦୀର୍ଘ ବର୍ଷ ଧରି ଲୋକଙ୍କର ସେବା କରିଛନ୍ତି। ତେଣୁ ଉଭୟଙ୍କୁ ଭାରତ ରତ୍ନ ଭଳି ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରାଯାଉ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମୋବାଇଲ ବ୍ୟବହାର କରୁଥିବା କୋଟି କୋଟି ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ଖବର। ଟ୍ରାଏ ରିଚାର୍ଜ ନିୟମରେ ପରିବର୍ତ୍ତନ କରିଛି। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ବ୍ୟବହାରକାରୀ ଗ୍ରାହକ ନିମନ୍ତେ ସ୍ପେଶାଲ ପ୍ଲାନ୍ କରିବା ବାଧ୍ୟତାମୂଳକ କରାଯାଇଛି। ଏବେ ଗ୍ରାହକ ଇଣ୍ଟରନେଟ୍ ବ୍ୟବହାର କରୁନଥିଲେ ଏଥିପାଇଁ ସେମାନଙ୍କୁ ଦେୟ ଦେବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ଗ୍ରାହକ ଯେଉଁ ସର୍ଭିସ୍ ଉପଯୋଗ କରୁଛନ୍ତି, କେବଳ ସେଥିପାଇଁ ପଇସା ଦେବେ। ପରବର୍ତ୍ତୀ ଖବର, ବିଜେଡ଼ିର ଗଡ଼ କୁହାଯାଉଥିବା ଯାଜପୁରକୁ ଧୀରେ ଧୀରେ ବିଜେପି ହାତେଇବା ଆରମ୍ଭ କଲାଣି। ଯାଜପୁରର କୋରେଇ ଅନୁଷ୍ଠିତ ମହାମିଶ୍ରଣ ପର୍ବରେ ଶତାଧିକ ବିଜେଡ଼ି କର୍ମୀ ବିଜେପିରେ ମିଶିଛନ୍ତି, ଯାହା ବିଜେଡ଼ିର ନିଦ ହଜାଇ ଦେଇଛି। 15ରୁ ଉର୍ଦ୍ଧ୍ୱ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ 300ରୁ ଅଧିକ ନେତା ଅର୍ଥାତ୍ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ପ୍ରତି ଲୋକଙ୍କର ଆସ୍ଥାକୁ ଦୃଷ୍ଟିରେ ରଖି ସ୍ୱାଭିମାନ କୋରେଇ ଗଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଆକାଶ ଦାସ ନାୟକ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ମଣ୍ଡିରେ ଧାନ ବିକ୍ରି ହେଉନାହିଁ। ଏକଥା ସ୍ୱୀକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ମଣ୍ଡିରେ ଅବ୍ୟବସ୍ଥା ଗତ ସରକାରଙ୍କ ଠାରୁ ରହିଆସିଛି। ପୂର୍ବ ସରକାର ସମୟରେ ମଣ୍ଡି ବ୍ୟବସ୍ଥା ସଠିକ୍ ଭାବରେ ପରିଚାଳନା କରାଯାଉନଥିଲା। ଏବେ ବି ସେହି ସମସ୍ୟା ରହିଆସିଛି। ଖୁବ୍ ଶୀଘ୍ର ଏହି ସମସ୍ୟା ଦୂର ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଚାଷୀମାନେ ହୋଇଯାଆନ୍ତୁ ସତର୍କ। 31 ଡିସେମ୍ବର ଆଗରୁ ରେଜିଷ୍ଟ୍ରେସନ ନ କଲେ ମିଳିବନି କିଛି ସରକାରୀ ଲାଭ। କୃଷକମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି କିସ୍ତି ଫେବୃଆରୀରେ ଆସିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା 19ତମ କିସ୍ତି ପାଇବା ପାଇଁ ଚାଷୀମାନଙ୍କର କିଷାନ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ସମସ୍ତ କୃଷକ ଡିସେମ୍ବର 31 ସୁଦ୍ଧା ସେମାନଙ୍କର କିଷାନ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରାଯାଇଛି। ନଚେତ୍ କିଷାନ ପାଣ୍ଠି ଆସିବା ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଡିସେମ୍ବର ମାସ ଅଦିନିଆ ବର୍ଷା, ବେହାଲ ସାରା ରାଜ୍ୟ। ମଙ୍ଗଳବାର ସନ୍ଧ୍ୟାରେ ତୁହାକୁ ତୁହା ହାଲୁକା ବର୍ଷା ଚାଷକୁ ଉଜାଡ଼ି ଦେଇଛି। ହେଲେ ଏହାରି ଭିତରେ ଏକ ରେକର୍ଡ ସାମ୍ନାକୁ ଆସିଛି। 46 ବର୍ଷ ପରେ ରାଜଧାନୀରେ ରେକର୍ଡ ବର୍ଷା ହୋଇଛି। ତଥ୍ୟ ଅନୁସାରେ 1978 ମସିହା ପରେ ଚଳିତ ଥର ଡିସେମ୍ବରରେ ରାଜଧାନୀରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। 2024ରେ ଦୁଇଥର ଡିସେମ୍ବରରେ ରେକର୍ଡ ପରିମାଣର ବର୍ଷା ହୋଇଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ପର୍ଯ୍ୟଟନ ସମୟ ଚାଲିଛି। ବିଭିନ୍ନ ଐତିହାସିକ ସ୍ଥାନ, ଧାର୍ମିକ ସ୍ଥାନ ପର୍ଯ୍ୟଟକଙ୍କ ଆଗମନ ହେଉଛି। ତେବେ ତୀର୍ଥସ୍ଥାନ ଭାବରେ ଲୋକେ ବାରାଣସୀ, ହରିଦ୍ୱାର ଏବଂ ପୁରୀକୁ ଅଧିକ ପସନ୍ଦ କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ସହ ଚାଲବାଜି କରୁଛି ଫସଲ ବୀମା କମ୍ପାନୀ। ଏକଥା ଆମେ ନୁହେଁ, ଖୋଦ୍ ମନ୍ତ୍ରୀ କହିଛନ୍ତି। ବର୍ଷ ବର୍ଷ ଧରି ଚାଷୀଙ୍କୁ କିଭଳି ଲୁଟୁଛନ୍ତି ବୀମା କମ୍ପାନୀ, ତାହା ଉପରୁ ଆଜି ପରଦା ହଟାଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହ ବୀମା କମ୍ପାନୀ ମନମାନି ବିରୁଦ୍ଧରେ କେନ୍ଦ୍ର ନିକଟରେ ଫେରାଦ ଦେବାକୁ ଦେଇଛନ୍ତି ସଂକେତ। ରାଜ୍ୟରେ ଅଦିନିଆ ବର୍ଷା ପାଇଁ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ବିଲରେ ପାଚିଲା ଧାନ ଭାସୁଥିବା ବେଳେ କେବେ କ୍ଷତିପୂରଣ ମିଳିବ, ତାହାକୁ ନେଇ ସଂଶୟରେ ଚାଷୀ। ଏଭଳି ସ୍ଥିତିରେ ଚାଷ ପାଇଁ ଥିବା ବୀମା କମ୍ପାନୀ ବାବଦରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ଭାବ୍ୟ ମରୁଡ଼ି ଅଞ୍ଚଳରେ ଚାଷୀଙ୍କର ପ୍ରିମିୟମ ନାକଚ କରୁଛନ୍ତି ବୀମା କମ୍ପାନୀ।
ହେଲେ ଚାଷ ଅନୁକୂଳ ସ୍ଥାନରେ ଚାଷୀଙ୍କ ଠାରୁ ଆଗୁଆ ନେଉଛନ୍ତି ପ୍ରିମିୟମ। ଚାଷୀଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି କମ୍ପାନୀ। ଏବେ ଅଦିନିଆ ବର୍ଷାରେ ଧାନ ନଷ୍ଟ ହେଲେ ବୀମା କମ୍ପାନୀ କ୍ଷତିପୂରଣ ଦେବାକୁ ନାକଚ କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। କ୍ଷତିପୂରଣ ନ ଦେବା ପାଇଁ ଫସଲ କମ୍ପାନୀଗୁଡ଼ିକ ଗଳାବାଟ ବାହାର କରିଛି। ଏହି ଗଳାବାଟକୁ ବନ୍ଦ କରିବା ପାଇଁ କେନ୍ଦ୍ର ସହିତ ଆଲୋଚନା କରିବା ସହିତ ଆଇନରେ ସଂଶୋଧନ ପାଇଁ ସଂକେତ ଦେଇଛନ୍ତି ମନ୍ତ୍ରୀ। କିନ୍ତୁ ଏହି ପ୍ରକ୍ରିୟା କେତେ ଶୀଘ୍ର ହେବ ଏବଂ ଚାଷୀ ଏହାର ଫାଇଦା କେବେ ଉଠାଇ ପାରିବେ, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ସକାଳ 4ଟା 30ରେ ଆମ ଭିଡ଼ିଓ ପାଇପାରିବେ।